ତ ଗୁଡ୍ ଇଭିନିଂ ଷ୍ଟୁଡେଣ୍ଟ। ତ ଭାଇମାନେ କେମିତି ଅଛ ପିଲେ? ତ ନିଶ୍ଚୟ ବହୁତ ବଢ଼ିଆ ସେ ଥିବ। ତ ଫିଫ୍ଥ ସେମିଷ୍ଟାର ଫିଜିକ୍ସ ଅନର୍ସର ଆଉ ଗୋଟେ ଏକ୍ସାଇଟିଂ ପାର୍ଟରେ ସମସ୍ତଙ୍କୁ welcome. ତ ଆଜି ଦେଖିବା ପିଲେ ଆମର ତୁମର କ'ଣ ଯେଉଁ DSC 1 classical ଡାଇନାମିକ୍ସର ଆମେ ଦେଖିବା ପିଲେ କ'ଣ ତୁମର ପାର୍ଟ ନମ୍ବର 13 ଭିଡ଼ିଓ ହେଲା। ତ ଏଇଠି ଆମର କ'ଣ ସିରିଜ୍ ଚାଲିଛି, ତ ଆପ୍ଲିକେସନ୍ ଅଫ୍ ଯେଉଁ ଲେଗ୍ରେଞ୍ଜ ଇକ୍ୱେସନ୍ ଅଫ୍ ମୋସନର ସିରିଜ୍ ଚାଲିଛି। ତ ଆମେ ପାର୍ଟ ବାଇ ପାର୍ଟ ମୁଁ ସବୁ ଜିନିଷର ଯେଉଁ ଆପ୍ଲିକେସନ୍ସ ଅଛି ତାକୁ ସବୁ ଡିଟେଲ୍ସରେ ଡିରାଇଭ୍ କରୁଛି। ତ ଆଜିର ପାର୍ଟରେ ଆମେ ଦେଖିବା ମୋସନ୍ ଅଫ୍ ସିମ୍ପଲ୍ ପେଣ୍ଡୁଲମ୍ ହେଲା, motion of simple pendulum under କ'ଣ ପିଲେ ତୁମର ଲେଗ୍ରେଞ୍ଜିଆଲ ଇକ୍ୱେସନ୍ ଅଫ୍ ମୋସନ୍ ହେଲା। ତ ଇଏ ବି ବହୁତ ଇମ୍ପୋର୍ଟାଣ୍ଟ ଟପିକ୍। ତ ୟା ବିଷୟରେ ବି ଡିଟେଲ୍ସରେ ଦେଖ, ୟାକୁ ରିଲେଟ୍ କରିକି ତମର ଲଙ୍ଗ କ୍ୱେଶ୍ଚିନ୍ ମଧ୍ୟ ଆସିପାରେ ହେଲା। ତ ଚାଲ ଷ୍ଟୁଡେଣ୍ଟ ଷ୍ଟାର୍ଟ କରିବା। ତ କ'ଣ କହିଛି? ଏ ସିମ୍ପଲ୍ ପେଣ୍ଡୁଲମ୍ ହେଲା। ତ ଦେଖ ପିଲେ, ଏଇଟା ହେଉଛି ଗୋଟେ ସିମ୍ପଲ୍ ପେଣ୍ଡୁଲମ୍। ଏଇଟା ଗୋଟେ କ'ଣ ସିମ୍ପଲ୍ ପେଣ୍ଡୁଲମ୍ର ଷ୍ଟ୍ରକ୍ଚର। ଗୋଟେ ବବ୍ ଲଟକା ହେଇଛି ଏଠି। ଭାବିନେ କ'ଣ ଅଛି ତୁମର ଗୋଟେ ବବ୍ ଲଟକା ହେଇଛି, ଭାବିନେ ଏମିତି ଅଛି ବୋଲି ହେଲା। ଏଇଟା ଗୋଟେ କ'ଣ ଅଛି? ଗୋଟେ ବବ୍, ଆଇରନ୍ର ଗୋଟେ ବବ୍ ହେଲା। ତ ଏଇଟା ତୁମର ଫିକ୍ସ ଅଛି, ଏଇ ଜାଗାଟା ଫିକ୍ସ ଅଛି ହେଲା। ତ ସେ କେମିତି ରୋଟେଟ୍ କରୁଛି? ଏମିତି ଏମିତି ମୋସନ୍ କରିବ, ଏମିତି ଏମିତି ତାର ମୋସନ୍ କରିବ ହେଲା। ଏମିତି ଏମିତି ତାର କ'ଣ କରିବ ପିଲେ? ମୋସନ୍ କରିବ। ତ ସେ କହିଛି a simple pendulum consist of a spherical bob. ତ ଏଇଟା ହେଉଛି ତୁମର ସ୍ଫେରିକାଲ ବବ୍ ହେଲା, ସସ୍ପେଣ୍ଡେଡ୍ ବାଏ, ସସ୍ପେଣ୍ଡେଡ୍ ମତଲବ ଝୁଲା ହେଇକି ଅଛି, ସସ୍ପେଣ୍ଡେଡ୍ ବାଏ ମତଲବ କ'ଣ ଝୁଲେଇକି ରଖା ହେଇଛି, ବାଏ ଇନଏକ୍ସଟେନ୍ସିବୁଲ ଲାଇଟ୍ ଷ୍ଟ୍ରିଙ୍ଗ ହେଲା। ଇନ୍ ଯୋଉ ସୂତାରେ ଝୁଲା ହେଇଛି, ଏଇଟା ହେଉଛି ସୂତାଟା, ଏଇ ଯୋଉ ସୂତାଟା ଦେଖୁଛ ସେ ସୂତାଟା କ'ଣ ଇନଏକ୍ସଟେନ୍ସିବୁଲ ମତଲବ ଏତେ ଷ୍ଟ୍ରେଚ୍ ହବନି, ବୁଝିପାରିଲ ପିଲେ? ଷ୍ଟ୍ରେଚ୍ ହେବ ନାହିଁ ହେଲା, ବାଇ ଲାଇଟ୍ ଷ୍ଟ୍ରିଙ୍ଗ। ଆଉ ତାର ୱେଟ୍ ମଧ୍ୟ ନେଗ୍ଲିଜେବଲ ବୋଲି କନସିଡର କରାହେଇଛି ହେଲା। Light from a rigid support ହେଲା, such that it can be oscillate about their mean position O ହେଲା। ତାହେଲେ କ'ଣ କରାହେଇଛି? ଗୋଟେ କ'ଣ କରାହେଇଛି ବୋଲେ ଆଉଥରେ କହିଦେଉଛି। A simple pendulum consist of a spherical bob. ତ ଗୋଟେ ସ୍ଫେରିକାଲ ବବ୍ ନିଆହେଇଛି, ଗୋଟେ ଲୁହାର ବବ୍ ନିଆହେଇଛି କିମ୍ବା ଗୋଲ ଟାଇପ୍ର ବଲ୍ ଟାଇପ୍ର ନିଆହେଇଛି, ତାକୁ ଗୋଟେ ସୂତାରେ ଲଟକା ହେଇଛି ହେଲା। ଗୋଟେ ସୂତାରେ ଗୋଟେ ସର୍ଫେସ୍ ସହିତ ଲଟକା ହେଇଛି ହେଲା। ଯୋଉ ସୂତାଟା ଅଛି ସେଟା ଇନଏକ୍ସଟେନ୍ସିବୁଲ ମତଲବ ଏତେ ଷ୍ଟ୍ରେଚ୍ ହବନି, ବୁଝିପାରିଲ ପିଲେ? ଷ୍ଟ୍ରେଚ୍ ହେବ ନାହିଁ ହେଲା। ଆଉ ଗୋଟେ କ'ଣ ସର୍ଫେସ୍ ସହିତ ତାକୁ ବନ୍ଧା ହେଇଛି, ଗୋଟେ ସର୍ଫେସ୍ ସହିତ ତାକୁ ଝୁଲେଇକି ରଖା ହେଇଛି ହେଲା। ତ ସେ କ'ଣ ହବ? ତାର ନିଜର ମିନ୍ ପୋଜିସନ୍ ସହିତ, ଏଇଟା ତାର ମିନ୍ ପୋଜିସନ୍, ତ ଏମିତି ଆଗକୁ ପଛକୁ ଓସିଲେଟ୍ ହବ, ବୁଝିପାରିଲ? ଚାଲ, ତ ସେଇଟା ସେ କହିଛି suspended by inextensible light string ହେଲା, from a rigid body, from a rigid support ହେଲା। ତ ଏଇଠି ଗୋଟେ ସପୋର୍ଟ ଭାବିନା ଏଇଠି କୋଉଠି ଗୋଟେ ତାକୁ ବନ୍ଧା ହେଇଛି ହେଲା, rigid support such that it can oscillate. କ'ଣ ହେଉଛି ପିଲେ? Oscillate ହେଲା ମତଲବ ଆଗକୁ ପଛକୁ ଆଗକୁ ପଛକୁ ହବ about their mean position O. ତ mean position ହେଉଛି ତମର O ହେଲା। ଚାଲ, the angular displacement theta, ତ theta ହେଉଛି ତମର କ'ଣ ପିଲେ? Angular displacement. Angular displacement is considered to be the general କ'ଣ କହିବେ generalized coordinate ହେଲା। Let L is the length of the ହେଲା, L କ'ଣ ପିଲେ? ଦେଖ ପିଲେ, ଏଇ ଯୋଉ ଷ୍ଟ୍ରିଙ୍ଗର ଲେନ୍ଥଟାକୁ ଆମେ L ବୋଲି କନସିଡର କରୁଛୁ ହେଲା। Let L be the length of the କ'ଣ ରହିଲା ପେଣ୍ଡୁଲମ୍ ହେଲା, ଲେନ୍ଥ ଅଫ୍ the pendulum. ଏ ଟୋଟାଲଟା ଲେନ୍ଥ ହେଉଛି କେତେ ପିଲେ? ଯୋଉ MO ଯଦି କହିବି, ଏଇଟା M ଆଉ O ତାର ଲେନ୍ଥ କେତେ? ସେଟା କେତେ ହେଉଛି? ଲେନ୍ଥ ହେଉଛି L ହେଲା। Such that we have ହେଲା, ତ ଥିଟା is କେତେ ପିଲେ? ଆଙ୍ଗୁଲାର କ'ଣ ରହିଲା? ଥିଟା କ'ଣ ତମର ପିଲେ? ଥିଟା କ'ଣ ଆଙ୍ଗୁଲାର ଡିସପ୍ଲେସମେଣ୍ଟ। ତ ଥିଟା is equal to କେତେ ପିଲେ? X by L. Theta is equal to କେତେ ପିଲେ? X by L ହେଲା। ଯୋଉ ତୁମର ଥିଟା ଅଛି କେତେ? X by L। କେତେ? X by L। ଦେଖିପାରୁଥିବ X by L। ତ x is equal to cross multiplication କରିଦିଅ, x is equal to L theta। କେତେ ପିଲେ? L theta। ଠିକ ଅଛି। ତ theta is equal to x by L, ସେଇଠୁ ଆମେ ପାଇଲୁ x is equal to L theta ହେଲା। ଚାଲ ଆଗକୁ ବଢ଼, ୟାକୁ ଏବେ ଡେରିଭେଟିଭ କରିବା। ତ ଡିଫରେନ୍ସିଏଟ୍ କଲେ କ'ଣ ହବ ପିଲେ? Dx by dt is equal to d by dt of L theta ହେଲା। ତ dx by dt କୁ ମୁଁ ଲେଖିଦେଉଛି x dot is equal to, ତାପରେ କ'ଣ ରହୁଛି ପିଲେ? L constant, theta କୁ ଲେଖିଦେଉଛି theta dot ହେଲା। ତ କେତେ ବାହାରିଲା? X dot is equal to L theta dot ହେଲା। ତ କେତେ ମିଳିଲା ପିଲେ ତୁମକୁ? X dot is equal to L theta dot, x dot is equal to L theta dot। Clear? କିଛି ଅସୁବିଧା ନାହିଁ, ଆଗକୁ ଚାଲ ହେଲା। ଦ କାଇନେଟିକ୍ ଏବେ କ'ଣ ବାହାର କରିବ? କାଇନେଟିକ୍ ଏନର୍ଜି ବାହାର କରିବ, ତାପରେ ପୋଟେନ୍ସିଆଲ ଏନର୍ଜି ଫାଇଣ୍ଡ କରିବ, ତାପରେ ନେଇକି ଲାଗ୍ରେଞ୍ଜ ଇକ୍ୱେସନରେ ପୁଟ୍ କରିବା ଆମେ ହେଲା। The kinetic energy of the bob is given by T is equal to half mx square, T is equal to half mx square। ଠିକ ଅଛି ପିଲେ? T is equal to half m dot x, m dot x ର square ହେଲା, m dot x ର square ହେଲା। ଆମେ ୟା ଆଗରୁ ବି ମଧ୍ୟ ପଢିଛୁ ହେଲା। ଚାଲ, ତ T ମିଳିଲା କେତେ ପିଲେ ମତେ? Half m x dot ର square। X dot କେତେ ପିଲେ? L theta dot ତାର ସ୍କୋୟାର ହେଲା। ତ ଏଠି ଲେଖା ହେଇଛି 1 by 2 m L theta dot ତାର ସ୍କୋୟାର। ତ ସ୍କୋୟାର ଖୋଲିଦେଲେ 1 by 2 m କୁ m ରହିଲା, L ର ସ୍କୋୟାର L square, theta dot ର ସ୍କୋୟାର ହେଲା। ତ ହେଲା ଇକ୍ୱେସନ ନମ୍ବର 1 ହେଲା। ତ T is equal to କେତେ? 1 by 2 m L square theta dot ର ସ୍କୋୟାର। କ୍ଲିୟର? କିଛି ଅସୁବିଧା ନାହିଁ ହେଲା। ଚାଲ ହେଲା, ନେକ୍ସଟ ଦେଖ ପିଲେ, if you assume.